ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପପନ। ବ୍ରହ୍ମପୁର ମହାନଗର ନିଗମର ବିଭିନ୍ନ ସ୍ଥାନରେ ରାସ୍ତା କଡ଼ରେ ବ୍ୟବସାୟ କରୁଥିବା ଉଠା ଦୋକାନୀଙ୍କ ସ୍ୱରୋଜଗାର ଏବଂ ଆତ୍ମନିର୍ଭରଶୀଳ କରିବା ପାଇଁ ମହାନଗର ନିଗମର ଲୋନ୍ ମେଳା ଏବଂ ସଚେତନତା ଶିବିର ଉଦଯାପିତ ହୋଇଯାଇଛି। ପ୍ରଧାନମନ୍ତ୍ରୀ ସ୍ୱରୋଜଗାର ଯୋଜନାରେ ସହରର ସମସ୍ତ ଉଠା ଦୋକାନୀଙ୍କ ଆର୍ଥିକ ଏବଂ ସାମାଜିକ ଅଭିବୃଦ୍ଧି ପାଇଁ ବିଏମ୍ସି ପକ୍ଷରୁ ଆଜି ବ୍ରହ୍ମପୁର ଟାଉନ୍ ହଲ୍ଠାରେ ଆୟୋଜିତ ଲୋନ୍ ମେଳାରେ ସହରର ଉଠା ଦୋକାନୀଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି ଋଣ ମେଳାରେ ସହରର ଥିବା 3200 ଉଠା ଦୋକାନୀ ଉପକୃତ ହୋଇପାରିବେ ବୋଲି ବ୍ରହ୍ମପୁର ମହାନଗର ନିଗମ କମିଶନର ସୂଚନା ପ୍ରଦାନ କରିଛନ୍ତି।
ଏଟା ପିଏମ୍ ସ୍ୱନିଧି ସ୍କିମ୍ ଅନ୍ତର୍ଗତ ମୋର୍ ଦେନ୍ 3200 ଆମର ଭେଣ୍ଡର୍ସ ରେଜିଷ୍ଟ୍ରେସନ ହେଇଥିଲେ। ତା ଭିତରୁ ପାଖାପାଖି 2500 ଭେଣ୍ଡର୍ସ, ଷ୍ଟ୍ରିଟ୍ ଭେଣ୍ଡର୍ସ ଯେଉଁ ରହୁଛନ୍ତି ଆମର ଭାଇ ଭଉଣୀମାନେ, ତାଙ୍କୁ ଆମେ ଲୋନ୍ ଦେଇସାରିଲୁ, 10,000 ଲେଖା ଲୋନ୍। ତାପରେ ରିମେନିଂକୁ ମଧ୍ୟ ଲୋନ୍ ଦେବା ଚାଲିଛି। ବଟ୍ ସେ ସ୍କିମ୍ର ବିଭିନ୍ନ ଯେଉଁ ଆମର ଷ୍ଟ୍ରିଟ୍ ଭେଣ୍ଡର ଅଛନ୍ତି, ତାଙ୍କୁ ବିଭିନ୍ନ ସ୍କିମ୍ ସଙ୍ଗେ ଇଣ୍ଟିଗ୍ରେଟ୍ କରିବା ପାଇଁ ୟେସ୍, ଆଜି ଏଠି କ୍ୟାମ୍ପ କରାଯିବ 4-5 ଦିନ ପାଇଁ। ତ ସେ ତା ଭିତରେ ଏଜୁକେସନ୍, ବ୍ୟାଙ୍କସ୍ ଲିଙ୍କେଜ୍, ତାଙ୍କର ବୀମା ଡିଫରେଣ୍ଟ ଇନ୍ସୁରାନ୍ସ ରହୁଛି ତା ସାଙ୍ଗେ ଲିଙ୍କେଜ୍, ତାଙ୍କର ପିଡ଼ିଏସ୍ ୟା ବିଭିନ୍ନ ଡିପାର୍ଟମେଣ୍ଟ ସାଙ୍ଗେ ଲିଙ୍କେଜ୍ କରିବା ପାଇଁ ଏ କ୍ୟାମ୍ପ କରାଯାଉଛି। 3200 ପାଖାପାଖି ଆମର ରେଜିଷ୍ଟର୍ଡ ଭେଣ୍ଡର ଅଛନ୍ତି। ସାନିଟେସନକୁ ଯେଉଁ ଆମର ଷ୍ଟ୍ରିଟ୍ ଭେଣ୍ଡର୍ସ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଶପଥ ପାଠ ଦେଇଛୁ କି ଆମେ କେମିତି ସହରକୁ ସଫା ରଖିବା ପାଇଁ ତାଙ୍କୁ ସମସ୍ତ ଡଷ୍ଟବିନ୍ ବ୍ୟବହାର କରିବେ ଏବଂ 5 ମିଟର ପରିଧି ଭିତରେ ଏରିଆ ମଧ୍ୟ ସ୍ୱଚ୍ଛ ରଖିବେ, ୟା ଉପରେ ଶପଥ ଦିଆଯାଇଛି।
ଆସିବା ପରବର୍ତ୍ତୀ ଖବର। ବ୍ରହ୍ମପୁର ସହରର ଲୋକଙ୍କ ସମସ୍ୟା ବୁଝିବାକୁ ଆଜି ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ଏବଂ ମହାନଗର ନିଗମ କମିଶନର 1 ଏବଂ 2 ନମ୍ବର ୱାର୍ଡରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସମସ୍ୟା ସହିତ ଅଞ୍ଚଳର ସମସ୍ୟା ପଚାରି ବୁଝିଥିଲେ। ପୁରୁଣା ବ୍ରହ୍ମପୁର କେନାଲ ସାହି, ହରିଡ଼ାଖଣ୍ଡି ମାଛ ବଜାର, ଲାଞ୍ଜିପଲ୍ଲୀ ଢିପ ସାହି, କମାପଲ୍ଲୀର ହାଇଜେନିକ୍ ଫିସ୍ ମାର୍କେଟ ପରିଦର୍ଶନ କରିଥିଲେ।
ପୁରା ଲୋକଙ୍କୁ ହାଇଜେନିକ୍ ଏଠି ଫିସ୍ ଯେଟା ଯେହେତୁ ଲୋକ ବିକିବେ ତ ସୁନ୍ଦର ମାର୍କେଟ ହେବ। ତା ସାଙ୍ଗେ ସାଙ୍ଗରେ ପରିବା ମାର୍କେଟ ମଧ୍ୟ ବିସ୍ତୃତ ସ୍ୱରୂପରେ ସବୁ ପାର୍କିଂ ଆରେଞ୍ଜମେଣ୍ଟ ସବୁ ଥାଇକି ହେବ। ତ ଲୋକ ଯେଉଁ ରାସ୍ତା ଉପରେ ରହୁଛନ୍ତି, ସେଟା ଆଗାମୀ ଦିନରେ ରହିବେ ନାହିଁ।
ଦେଖନ୍ତୁ, ବିଭିନ୍ନ ୱାର୍ଡ ବୁଲିବା ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟ ଯେଉଁ ସ୍ୱପ୍ନ ରହିଛି ଯେ ବ୍ରହ୍ମପୁର ସହରକୁ ଏକ ସ୍ୱତନ୍ତ୍ର ସହର ଭାବେ ଗଢ଼ି ତୋଳିବା ପାଇଁ, ଇଏ ଯେଉଁ ଆପଣଙ୍କର ଫିସ୍ ମାର୍କେଟ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଇଏ ପ୍ରାୟ ସରିବା ଉପରେ। ଆପଣଙ୍କର ପରିବା ମାର୍କେଟ ମଧ୍ୟ ଏଠି ଗୋଟେ ହାଇଟେକ୍ ପରିବା ମାର୍କେଟ ହେବ ଏବଂ ବିଶେଷ ଭାବେ ଦୁଇଟା ଫ୍ଲୋର ହେବ, ର୍ୟାମ୍ପ ଫ୍ୟାମ୍ପ ବନିକି ହେବ। ଆପଣଙ୍କ ସେପଟେ ମାଂସ ଏବଂ ଚିକେନ ମାର୍କେଟ ହେବ ଏବଂ ଏରିଆଟାକୁ ଗୋଟେ ବଡ଼ ଏରିଆ କରି ଆଗାମୀ 20-30 ବର୍ଷ ଆଗକୁ ଆଖି ଆଗକୁ ଚିନ୍ତା କରିକି ଏ ଜିନିଷକୁ କରାଯାଉଛି। ଏବଂ ତା ସହିତ ଆମେ ବିଭିନ୍ନ ୱାର୍ଡ଼ରେ କିଭଳି ସ୍ପୋର୍ଟସ୍ ଉପରେ ଗୁରୁତ୍ୱ ଦିଆଯିବ, କାରଣ ମାନନୀୟ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଖେଳକୁ ଗୁରୁତ୍ୱ ଦେଇଛନ୍ତି। ସେଥିପାଇଁ ଏବେ ଇନଡୋର କୋର୍ଟ ଏବଂ ବାସ୍କେଟବଲ୍ କୋର୍ଟ କେଉଁ କେଉଁ ଜାଗାରେ ସ୍ଥାନରେ ହେଇପାରିବ, ସେ କଥା ବି ଆମେ ନିର୍ଦ୍ଧାରଣ କରିସାରିଛୁ। କମିଶନର ଏବଂ ମୁଁ ଆମେ ମିଶିକି ବୁଲୁଥିଲୁ ଏବଂ ପ୍ରାୟ ତିନିଟି ଜାଗା ଚିହ୍ନଟ ହୋଇସାରିଲାଣି। ସେ ତିନିଟି ଜାଗାରେ ଟେଣ୍ଡର ପ୍ରକ୍ରିୟା ବି ବ୍ୟାଡ଼ମିଣ୍ଟନ ମାନେ ଇନଡୋର ବ୍ୟାଡ଼ମିଣ୍ଟନ କୋର୍ଟ ପାଇଁ ବୋଲି ପ୍ରକ୍ରିୟା ଆରମ୍ଭ ହେବ। ହଁ, ବିଭିନ୍ନ ୱାର୍ଡ଼ରେ ବର୍ତ୍ତମାନ ତ ଆମର ରାସ୍ତା ଯେଉଁ ରାସ୍ତାଘାଟର ପ୍ରୋବ୍ଲେମ୍ ଥିଲା, ତାକୁ ପ୍ୟାଚ୍ ଆରମ୍ଭ ହୋଇଗଲାଣି ଏବଂ ଯେଉଁଠି ଯେଉଁଠି ନାଳର ସମସ୍ୟା ରହିଛି, ତାକୁ ବି ଆମେ ଶୁଣିକି ଆସୁଛୁ, ତାକୁ ବି ଆସ୍ତେ ଆସ୍ତେ ସବୁ ଜିନିଷ ସମାଧାନ ହେଉଛି। ଏବଂ ଯେଉଁଠି ଜାଗାରେ ଲାଇଟ୍ ବି ସମସ୍ୟା ରହିଛି, ସେ ଲାଇଟ୍ ବି ନୂଆ ଲାଇଟ୍ ଲଗାଯାଉଛି ଏବଂ ଯେଉଁଠି ଲାଇଟ୍ ଜଳୁନି, ସେ ଲାଇଟ୍ର ବି ବ୍ୟବସ୍ଥା କରାଯାଉଛି। ଏବଂ ତା ସହିତ ପାନୀୟ ଜଳର ବି ଲୋକଙ୍କୁ ସମସ୍ୟା କଥା କହୁଛନ୍ତି, ତାକୁ ମଧ୍ୟ ସମାଧାନ କରାଯାଉଛି।
ବ୍ରହ୍ମପୁରସ୍ଥିତ ଶିଳ୍ପ ତାଲିମ ଅନୁଷ୍ଠାନ ମଣିଷର ଜୀବନକୁ ପରିବର୍ତ୍ତନ କରିବା କାରଖାନା। ଆଜିର ପୃଥିବୀରେ ଡିଜିଟାଲ ଭିତ୍ତିଭୂମିର ବିକାଶ ସହିତ ବୌଦ୍ଧିକ ଜ୍ଞାନର ବିକାଶ ମଧ୍ୟ ଛାତ୍ରଛାତ୍ରୀଙ୍କ ନିମନ୍ତେ ଆବଶ୍ୟକତା ରହିଛି ବୋଲି ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣର ଅଧ୍ୟକ୍ଷ ସୁବ୍ରତ ବାଗଚି ପ୍ରକାଶ କରିଛନ୍ତି। ବ୍ରହ୍ମପୁର ଶିଳ୍ପ ତାଲିମ କେନ୍ଦ୍ରଠାରେ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣର ଅଧ୍ୟକ୍ଷ ସୁବ୍ରତ ବାଗଚି ଓ ଇଡ୍କୋ ଦକ୍ଷତା ବିକାଶ ଏବଂ ସୂଚନା ଓ ଲୋକସମ୍ପର୍କ ବିଭାଗୀୟ ସଚିବ ସଞ୍ଜୟ କୁମାର ସିଂଙ୍କ ବିଭିନ୍ନ ପ୍ରକଳ୍ପ ଅନୁଧ୍ୟାନ ସହ ତାଙ୍କ ଅଭିଭାଷଣର ଏନ୍ଟିଟିଏଫ୍ର ଗୋପାଳପୁର ସେଣ୍ଟର ପରିଦର୍ଶନ କରି ଏହାର କାର୍ଯ୍ୟକାରିତା ଘେନି ସମୀକ୍ଷା କରିଥିଲେ। ପରେ ବାଗଚି ଏବଂ ସଞ୍ଜୟ କୁମାର ସିଂଙ୍କ ବ୍ରହ୍ମପୁରସ୍ଥିତ ଶିଳ୍ପ ତାଲିମ ଅନୁଷ୍ଠାନ ପରିଭ୍ରମଣ ସହିତ କୁଶଳୀ ଯୁବକ ଯୁବତୀମାନଙ୍କ ଦ୍ୱାରା ବ୍ରହ୍ମପୁର ବିଭିନ୍ନ ସାମଗ୍ରୀ ପରିଦର୍ଶନ କରିଥିଲେ। ଶିଳ୍ପ ତାଲିମ କେନ୍ଦ୍ର ଅନୁଷ୍ଠାନଠାରେ ଏସିଆର ସର୍ବବୃହତ୍ ବର୍ଜ୍ୟବସ୍ତୁ ପାର୍କରେ ସର୍ବବୃହତ୍ ଭାରତ ମାନଚିତ୍ର ଉଦ୍ଘାଟନ କରିଥିଲେ। ଏହି ଅବସରରେ ଶିଳ୍ପ ତାଲିମ ଅନୁଷ୍ଠାନର ଅଧ୍ୟକ୍ଷ ରଜତ କୁମାର ପାଣିଗ୍ରାହୀ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ବ୍ରହ୍ମପୁର ମହାନଗର ନିଗମ କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବନ୍ଦାର, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ ସିନ୍ଧେ ଦତ୍ତାତ୍ରେୟ ଭାଉସାହେବ, ବ୍ରହ୍ମପୁର ଉପଜିଲ୍ଲାପାଳ ଭି କୀର୍ତ୍ତିବାସନ, ଏନ୍ଟିଟିଏଫ୍ର senior general manager Anil Kumar, skill ଡେଭଲପମେଣ୍ଟର deputy managing director BV Sudarshan ଉପସ୍ଥିତ ଥିଲେ।
ଆପଣମାନେ ଜାଣିଛନ୍ତି ଯେ ବ୍ରହ୍ମପୁର ଆଇଟିଆଇ, ଯାହାକୁ ମୁଁ ମୋର ଭୂମିଷ୍ଠ ପ୍ରଣାମ ଜଣାଇଲି, ଇଏ ହେଉଛି ସାରା ଭାରତର ସବୁଠାରୁ ବଡ଼ ଆଇଟିଆଇ। କେବଳ ଯିଏ ସାରା ଭାରତରେ ଏବଂ ଆନ୍ତର୍ଜାତିକ ସ୍ତରରେ ଦକ୍ଷତା ବିକାଶରେ ଜଣେ ବିଶେଷ ଚରିତ୍ର, ବିଶେଷ ବ୍ୟକ୍ତି, ସିଏ ହେଉଛନ୍ତି ଏନ୍ଟିଟିଏଫ୍ ସଂସ୍ଥା ବାଙ୍ଗାଲୋର ଏବଂ ଅନ୍ୟାନ୍ୟ ଜାଗାରେ ମଧ୍ୟ ରହିଛି। ଗୋପାଳପୁରରେ ତାଙ୍କର ଗୋଟିଏ ବଡ଼ ସେଣ୍ଟର ରହିଛି। ଏନ୍ଟିଟିଏଫ୍ ର ସର୍ବଭାରତୀୟ ସ୍ତରରେ ସେ ଦ୍ୱିତୀୟ ସ୍ଥାନରେ ଅଛନ୍ତି। କ୍ୟାପ୍ଟେନ ଅମିତାଭ ଅଛନ୍ତି ଆମ ସାଙ୍ଗରେ, ଯିଏ ହେଉଛନ୍ତି ଟାଟା କମ୍ପାନୀର ସିଏସ୍ଆର ର ଜଣେ ପ୍ରମୁଖ ବ୍ୟକ୍ତିତ୍ୱ। ଆମ ସାଙ୍ଗରେ ପିଡି ଡିଆରଡିଏ ଅଛନ୍ତି ଜିଲ୍ଲା।
ମୁଁ ବହୁତ ଥରେ ଆସିଛି ବ୍ରହ୍ମପୁର ଆଇଟିଆଇକୁ। ମୁଁ ଯେତେ ଥରେ ଆସେ ସେତେ ଥରେ ଆଇଟିଆଇ ପୁରା ନୂଆ ସ୍ୱରୂପରେ ମୁଁ ଦେଖେ। ଯେତେ ଥରେ ଆସିଛି କିଛି ନା କିଛି ନୂଆ ଏଠି ଇନୋଭେସନ୍ ହେଇଛି, କିଛି ନା କିଛି ନୂଆ ଏଠି କରାହେଇଛି। ମୁଁ ବହୁତ ଖୁସି ଏ ପ୍ରକାରର ଯେଉଁ ଟ୍ରାନ୍ସଫର୍ମେସନ୍ ହେଉଛି ବିଭିନ୍ନ ଆଇଟିଆଇର, ଏବଂ ସେ ଭିତରୁ ଆମ ରାଜ୍ୟରେ ସବୁଠୁ ସର୍ବଶ୍ରେଷ୍ଠ ହେଉଛି ଆଇଟିଆଇ ବ୍ରହ୍ମପୁର। ଆଜି ଆମର ଓଏସଡିଏର ଚେୟାରମ୍ୟାନ୍ ମହୋଦୟ ଆଜି ଏଠି ଯେଉଁ ଆଇଟିଆଇର ଗର୍ଲସ ହଷ୍ଟେଲ ଅଛି ତାର ଇନଗ୍ରେସନ୍ କରିଛନ୍ତି। ଆପଣମାନେ ଜାଣିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ଓଡ଼ିଶା ସରକାର ଝିଅ ପିଲାଙ୍କର ସ୍କିଲ୍ ଡେଭଲପମେଣ୍ଟ ଉପରେ ବହୁତ ଗୁରୁତ୍ୱ ଦେଉଛନ୍ତି ଏବଂ ସେଥିପାଇଁ ଆମେ ଏ ପ୍ରକାର ଏକ୍ସକ୍ଲୁସିଭ ୱିମେନ୍ ହଷ୍ଟେଲ ଏଠି କରିଛୁ ଏବଂ ଆଗାମୀ ସମୟରେ ଯଦି ଆହୁରି ଝିଅ ପିଲାଙ୍କ ପାଇଁ ହଷ୍ଟେଲର ଦରକାର ପଡ଼େ ଆମେ ଆହୁରି ହଷ୍ଟେଲ ମଧ୍ୟ କରିବୁ। ଦେଖନ୍ତୁ, ଏଟା ବି ଗୋଟେ କ୍ରିଏଟିଭିଟି। ଏ ଯେଉଁ କହିଲେ କି ୱାର୍ଲଡ ଇକୋନୋମିକ୍ ଫୋରମରେ କହିଲେ କି ଯାହାର ପାଖରେ କ୍ରିଏଟିଭ ସ୍କିଲ୍ ଅଛି ସେ ହିଁ ଆଗାମୀ ସମୟରେ ସର୍ଭାଇଭ କରିବ। ତେଣୁ ପିଲାଙ୍କ ଭିତରେ, ଛାତ୍ରଛାତ୍ରୀଙ୍କ ଭିତରେ କି ପ୍ରକାରରେ ଆମେ କ୍ରିଏଟିଭିଟି ଆଣିବା ତାର ଗୋଟେ ଉଦାହରଣ ଏଟା। ବହୁତ ହି ବଢ଼ିଆ ୱାଚ୍ ଅଛି, ବହୁତ ହି ବଢ଼ିଆ ଅଛି। ଆମ ପିଲାମାନେ, ଆମ ଛାତ୍ରଛାତ୍ରୀମାନେ ତିଆରି କରିଛନ୍ତି, ଆମ ପାଇଁ ସେଇଟା ଗର୍ବର ବିଷୟ।
ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସ୍କିଲ୍ଡ ଇନ୍ ଓଡ଼ିଶା ବୋଲି ଗୋଟେ ବିପ୍ଳବ ଆଣିବା ପାଇଁ କହିଥିଲେ, ତାଙ୍କର ଚାରୋଟି ଆଭିମୁଖ୍ୟ ଥିଲା। ପ୍ରଥମ ଆଭିମୁଖ୍ୟ ଥିଲା ଯେ ଆପଣମାନେ ଦକ୍ଷତା ବିକାଶ କଲେ କେବଳ ହେବ ନାହିଁ, ଆପଣମାନଙ୍କୁ ଗୋଟିଏ ସ୍ୱତନ୍ତ୍ର ସ୍ଥାନ ତିଆରି କରିବାକୁ ପଡ଼ିବ। ବାହାର ଲୋକ କହିବେ, "Are you skilled or are you skilled in Odisha?" ତେଣୁ ସ୍କିଲ୍ଡ ଇନ୍ ଓଡ଼ିଶାକୁ ଗୋଟେ ବ୍ରାଣ୍ଡ ତିଆରି କରିବାକୁ ପଡ଼ିବ। ଦ୍ୱିତୀୟ ଜିନିଷ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏଇ ଯେଉଁ ସ୍କିଲ୍ଡ ଇନ୍ ଓଡ଼ିଶା ଗୋଟିଏ ମୋମେଣ୍ଟମ୍, ଗୋଟେ ମୁଭମେଣ୍ଟ ହେଇକି ଠିଆ ହେବ, ଏଥିରେ ଦୁଇଟା ଜିନିଷ ରହିବା ଦରକାର ଯେ ସାରା ଦେଶର ଭଲ ଭଲ ସଂସ୍ଥାମାନେ ଓଡ଼ିଆ ପୁଅ ଝିଅଙ୍କୁ ଖୋଜି ନେଇଯିବା ଦରକାର ଚାକିରି ପାଇଁ ଏବଂ ତା ଦ୍ୱିତୀୟ ପର୍ଯ୍ୟାୟରେ ଆନ୍ତର୍ଜାତିକ ସଂସ୍ଥାମାନେ ଆସିବା ଦରକାର। ଶେଷରେ ସିଏ କହିଥିଲେ ଯେ କେବଳ ଦକ୍ଷତା ବିକାଶ କଲେ ହେବ ନାହିଁ, ଆମର ଦରକାର ଯେ ବାହାର ଲୋକ ଜାଣିବେ ଯେ ଓଡ଼ିଶା ଉଦ୍ଭାବନଶୀଳ ରାଜ୍ୟ ବୋଲି। ମୁଁ ଆପଣମାନଙ୍କୁ ଏଇଥିପାଇଁ ଏଇ ଜିନିଷ ବିଷୟରେ ପୁଣି ଥରେ ସୂଚିତ କରିବାକୁ ଚାହିଁବି ଯେ ଏଇ ଯେଉଁ ଚାରୋଟି ଆମର ଆଭିମୁଖ୍ୟ ଥିଲା, ତାର ପ୍ରକୃତ ଏକ୍ସପେରିମେଣ୍ଟେସନ ଗ୍ରାଉଣ୍ଡ ହେଇଗଲା ଆଇଟିଆଇ ବ୍ରହ୍ମପୁର, ଯେଉଁଠି ଆମେ ଆଜି ଠିଆ ହେଇଛେ। ଆଉ ଆଇଟିଆଇ ବ୍ରହ୍ମପୁର ହିଁ ଆମର ସନ୍ତକ ଯେ ଦକ୍ଷତା ବିକାଶ କ୍ଷେତ୍ରରେ ଆଜି ରାଜ୍ୟରେ ଆମେ ଯେଉଁଠି ପହଞ୍ଚି ପାରିଛେ।
ଆଇଟିଆଇ ବ୍ରହ୍ମପୁର ପରି ଅନୁଷ୍ଠାନ ଦ୍ୱାରା ହିଁ ଏଇଟା ସମ୍ଭବପର ହୋଇଛି। ଏବଂ ଆମର ଚ୍ୟାଲେଞ୍ଜ ରହିବ ଯେ କୋଭିଡ଼ରେ ଆମର ବର୍ଷଟେ ପୁରା ଆମର ଚାଲିଗଲା, ବିଧାତା ଆମ ପୁଅ ଝିଅମାନଙ୍କର ବର୍ଷଟେ ଛଡ଼େଇ ନେଲା, ଆମେ କିପରି ଭାବରେ ଆଗାମୀ ବର୍ଷରେ ସେ ବର୍ଷଟାକୁ ପୁଣି ଫେରି ପାଇବା, ଏଇଟା ଆମ ପାଇଁ ଗୋଟେ ମହତ୍ ଚ୍ୟାଲେଞ୍ଜ ରହିବ ଶିକ୍ଷକମାନଙ୍କର, ଶିକ୍ଷୟିତ୍ରୀମାନଙ୍କର, ଅଭିଭାବକମାନଙ୍କର। ଏବଂ ଆମେ ଆଶା କରୁଛୁ ଯେ ଆମେ କେବଳ ସେ ସମୟକୁ ଫେରାଇ ଆଣିବା ତା ନୁହଁ, ଆମେ ନିଶ୍ଚୟ ଓଡ଼ିଶାକୁ ଆହୁରି ଆଗକୁ ନେଇଯାଇପାରିବା ଏବଂ ଅଗ୍ରଗାମୀ ରଖିପାରିବା। ଆଉ ଏଥିରେ ଆଇଟିଆଇ ବ୍ରହ୍ମପୁର ଆମ ପାଇଁ ଚିରଦିନ ପାଇଁ ଗୋଟେ ବିରାଟ ବଡ଼ ଇନ୍ସପିରେସନ୍ ହେଇକି ରହିଛି।
ସାର୍, ଏଭଳି ସ୍କାର୍ଫ ଦେଖିଲେ, ମାନଚିତ୍ର ଦେଖିଲେ, ଇନୋଭେଟିଭ ଆଇଡ଼ିଆ ନେଇକି କେତେ ଖୁସି ସାର୍, କେମିତି?
ଭାରତ ବର୍ଷକୁ ଏପରି ସୁନ୍ଦର ଭାବରେ ଆଗକୁ କେବେ ଦେଖିନାହିଁ ଏବଂ ଆଜିର ସନ୍ଧ୍ୟା ଆଇଟିଆଇ ବ୍ରହ୍ମପୁରର ଆଲୋକରେ ଭାରତବର୍ଷକୁ ଉଦ୍ଭାସିତ କରିବ, ମୋର ଏଇ ଆଶା ଏବଂ ବିଶ୍ୱାସ।
ଗୋସାଇନୁଆଗାଁସ୍ଥିତ ସାମନ୍ତରାୟ ଏକାଡେମୀରେ 86 ଜଣ ବିଦ୍ୟାର୍ଥୀ ଭାରତୀୟ ବାୟୁସେନାରେ ନିଯୁକ୍ତି ପାଇ ମନୋନୀତ ହୋଇ ବ୍ରହ୍ମପୁରରେ ଗୌରବ ବୃଦ୍ଧି କରିଛନ୍ତି। ରବିବାର ଏକାଡେମୀ ପରିସରରେ ଏଥିପାଇଁ ଏକ ସମ୍ବର୍ଦ୍ଧନା ଉତ୍ସବ ନିର୍ଦ୍ଦେଶକ ଦେବେଶ ସାମନ୍ତରାୟଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା। ଏହି ନିଯୁକ୍ତି ପାଇଥିବା ଛାତ୍ରଛାତ୍ରୀମାନେ ଲିଖିତ, ଶାରୀରିକ ଓ ସ୍ୱାସ୍ଥ୍ୟ ପରୀକ୍ଷା ଦେଇ କୃତିତ୍ୱ ଅର୍ଜନ କରିଛନ୍ତି। ଫେବୃଆରୀ 6 ତାରିଖରେ ଭୁବନେଶ୍ୱରସ୍ଥିତ ବାୟୁସେନା କେନ୍ଦ୍ରରେ ସମସ୍ତେ ଉପସ୍ଥିତ ରହି ଟ୍ରେନିଂ ସ୍କୁଲରେ ଯୋଗଦେବାର କାର୍ଯ୍ୟକ୍ରମ ରହିଥିବା ଏଠାରେ ସୂଚନା ଦିଆଯାଇଥିଲା। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ କୃତି ଛାତ୍ରଙ୍କ ସହ ଅଭିଭାବକ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଏକାଡେମୀର ପ୍ରତିଷ୍ଠାତା ଡକ୍ଟର ଲଳିତ ମୋହନ ସାମନ୍ତରାୟ ଏହି ଅବସରରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଏକାଡେମୀର ସଫଳତା ଅର୍ଜନ କରିଥିବା 86 ଜଣ ଛାତ୍ରଙ୍କ ମଧ୍ୟରେ 4 ଜଣ ଯଥା ଦୀନବନ୍ଧୁ ନାହାକ, ନିରାକାର ଦାସ, ଉମେଶ ବିଶ୍ୱାଳ ଓ ରାମକୃଷ୍ଣ ସ୍ୱାଇଁ ପ୍ରମୁଖ ପୋଷ୍ୟ ଛାତ୍ର ଅଟନ୍ତି ବୋଲି ଏଠାରେ ସୂଚନା ଦିଆଯାଇଥିଲା। ଏକାଡେମୀର ପ୍ରଶିକ୍ଷକ ହରମୋହନ ପାଣିଗ୍ରାହୀ, ଅନିଲ ପାତ୍ର, ରାମକୃଷ୍ଣ ମିଶ୍ର, ଜି ଅନିଲ ପାତ୍ର, ଅଭିଳାଷ ଆନନ୍ଦ, ଲିପକ କୁମାର ସାହୁ, ପ୍ରଶାନ୍ତ ନାୟକ, ମାନସ ରଞ୍ଜନ ସାହୁ, ଦିବ୍ୟରଞ୍ଜନ ପ୍ରଧାନ, ଅମିତ ସାହୁ, ସୁରେଶ ପଣ୍ଡାଙ୍କ ସମେତ ସମସ୍ତ ଶିକ୍ଷକ ଓ ଅଣଶିକ୍ଷକ ଏହି ଅବସରରେ ଉପସ୍ଥିତ ଥିଲେ।
ମୋ ସାନ ଭାଇ ଏୟାରଫୋର୍ସରେ ଚାକିରି ପାଇ ମୁଁ ବହୁତ ଖୁସି ଅଛି। ବହୁତ ସିଏ ପାଠରେ ବହୁତ ଟ୍ୟାଲେଣ୍ଟ ଥିଲା, କିନ୍ତୁ ଖେଳକୁଦରେ ନଥିଲା। କିନ୍ତୁ ତା ଭଗବାନ କୃପାରୁ ଏଠାକୁ ଆସି ଭଲ ରେଜଲ୍ଟ କଲା। ମୁଁ ବହୁତ ଖୁସି, ବହୁତ ଗର୍ବିତ ମୋ ଭାଇ ପାଇଁ। ମୁଁ ବହୁତ ଗର୍ବିତ। ତା ବାପା ମାଆଙ୍କୁ, ଏଇ ସାମନ୍ତରାୟ ଏକାଡେମୀ, ସମସ୍ତଙ୍କୁ।
ଆମର ଜାନୁଆରୀ 25 ତାରିଖରେ ଏୟାରଫୋର୍ସର ଏନରୋଲମେଣ୍ଟ ଲିଷ୍ଟ ବାହାରିଛି, ଯେଉଁଟାକି ପିଲା ଯାଇକି ଏୟାରଫୋର୍ସ ଟ୍ରେନିଂ ସ୍କୁଲରେ ଜଏନ୍ କରିବେ। ଆଉ ଏଇ ଯେଉଁ ଏନରୋଲମେଣ୍ଟ ଲିଷ୍ଟରେ ସ୍ଥାନ ପାଇଛନ୍ତି ଯେଉଁମାନେ, ବ୍ରହ୍ମପୁର ୟୁନିଭର୍ସିଟିରେ ଫେବୃଆରୀ ମାସରେ ଗୋଟେ ରାଲି ହେଇଥିଲା, ଆଉ ଗୋଟେ ସେପ୍ଟେମ୍ବର ମାସରେ ଅନୁଗୁଳରେ ଗୋଟେ ରାଲି ହେଇଥିଲା। ଏ ରାଲି ଯେଉଁ ପିଲାମାନେ କ୍ଲିୟର କରିଛନ୍ତି, ସେମାନେ ଫାଇନାଲି ଯାଇକି ଇଣ୍ଡିଆନ୍ ଏୟାରଫୋର୍ସରେ ଜଏନ୍ କରିବେ। ପ୍ରଥମେ ସେମାନେ ଫିଜିକାଲ କ୍ଲିୟର କଲେ, ତାପରେ ରିଟନ୍ କ୍ଲିୟର କଲେ, ତାପରେ ଆଡପ୍ଟିବିଲିଟି 1, ଆଡପ୍ଟିବିଲିଟି 2, ମେଡ଼ିକାଲ ବି କ୍ଲିୟର ହେଇଯାଇଛି। ସୋ ବର୍ତ୍ତମାନ ଏନରୋଲମେଣ୍ଟ ଲିଷ୍ଟ ଆସିଯାଇଛି। ସେମାନେ ଯାଇକରି ଫେବୃଆରୀ 6 ତାରିଖରୁ ଏୟାରଫୋର୍ସରେ ଯାଇକି ଜଏନ୍ କରିବେ। 86 ଜଣ ପିଲା ପାଇଯାଇଛନ୍ତି, ସେମାନଙ୍କର ଏନରୋଲମେଣ୍ଟ ଲିଷ୍ଟ ଆସିନି। ଆଉ କେତେ ପିଲା ଷ୍ଟାଣ୍ଡ ବାଇରେ ଅଛନ୍ତି, ସେମାନଙ୍କର ପରବର୍ତ୍ତୀ ଯେଉଁ ରିକ୍ରୁଟମେଣ୍ଟ ହେବ ସେଇଠିରେ ସେମାନେ ପାଇବେ, କିନ୍ତୁ 86 ଜଣ ପାଇଯାଇଛନ୍ତି।
ବ୍ରହ୍ମପୁର ସହରର ପ୍ରାୟତଃ ସମସ୍ତ ପୋଖରୀର ଲୋକ ଆବର୍ଜନା ପକାଉଛନ୍ତି। ବର୍ଷ ତମାମ ନିଜ ଘରେ ପୂଜାର୍ଚ୍ଚନା ପରେ ବାହାରୁଥିବା ସାମଗ୍ରୀ ପଲିଥିନରେ ଭର୍ତ୍ତି କରି ପକାଉଛନ୍ତି। ଫଳରେ ଜଳ ଉତ୍ସଗୁଡ଼ିକର ଜଳ ପ୍ରଦୂଷିତ ହେଲାଣି। ଏହାକୁ ରୋକିବା ପାଇଁ ଆର୍ଯ୍ୟଭଟ୍ଟ ଫାଉଣ୍ଡେସନ ତରଫରୁ ପୋଖରୀ ସଫା କରିଛନ୍ତି। ପରିବେଶବିତ୍ ସୁଧୀର ରାଉତଙ୍କ ନେତୃତ୍ୱରେ ବୈକୁଣ୍ଠନଗର ଭେଣ୍ଡିଂ ଜୋନ୍ ନିକଟ ପୋଖରୀକୁ ସଫା କରିଥିଲେ। ଅବସରପ୍ରାପ୍ତ ଶିକ୍ଷକ ଶ୍ୟାମସୁନ୍ଦର ଖାଡ଼େଙ୍ଗା, ତିରୁପତି ବେହେରା, ଭୀମରାଜୁ ପାତ୍ର, କେ ଘନଶ୍ୟାମ, ମାଧବ ନାୟକ, ସୁଶାନ୍ତ ମହାନ୍ତି, ନୀର ସେଠୀ, ଭାସ୍କର ସେଠୀ, ଗଜେନ୍ଦ୍ର ପ୍ରଧାନ, ଦୁର୍ଗା ରାଉତ ପୋଖରୀ ଭିତରୁ ବହୁ ସଂଖ୍ୟକ ପଲିଥିନ୍ ସହ ଭଙ୍ଗା ମଦ ବୋତଲ ବାହାରିଥିବା ପରିଲକ୍ଷିତ ହୋଇଛି। ଫଳରେ ସଫାଇ କାର୍ଯ୍ୟ କରୁଥିବା କେତେଜଣଙ୍କ ହାତ ଓ ପାଦ କଟିଥିବା ପରିଲକ୍ଷିତ ହୋଇଛି।
ଗାନ୍ଧୀଙ୍କ ସ୍ୱପ୍ନ ସଫଳ ହଉ, ଦେଶରୁ ଦାରିଦ୍ର୍ୟ ଦୂର ହଉ। ଗାନ୍ଧୀଙ୍କ ସ୍ୱପ୍ନ ସଫଳ ହଉ, ଦେଶରୁ ଅଶିକ୍ଷା ଦୂର ହଉ। ଗାନ୍ଧୀଙ୍କ ସ୍ୱପ୍ନ ସଫଳ ହଉ, ଦେଶରୁ ଅଶିକ୍ଷା ଦୂର ହଉ। ଗାନ୍ଧୀଙ୍କ ସ୍ୱପ୍ନ ସଫଳ ହଉ, ଦେଶରୁ ମଦ ଦୂର ହଉ। ଗାନ୍ଧୀଙ୍କ ସ୍ୱପ୍ନ ସଫଳ ହଉ, ଦେଶରୁ ନିଶା ଦୂର ହଉ।
ଆସନ୍ତୁ ଦେଖିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଜାରି ହୋଇଥିବା ଆଜିର ପାଣିପାଗ ଖବର।
हमारा पिछले 24 घंटा में सभी डिस्ट्रिक्ट्स में ड्राई व सूखा वेदर ही था और cold wave conditions, severe cold wave भी एक दो जगह में इंटीरियर उड़ीसा में हुआ है। और cold wave condition interior Orissa में फ्यू प्लेसेस में मिल नॉर्थ इंटीरियर उड़ीसा का डिस्ट्रिक्ट्स और साउथ इंटीरियर में भी कुछ कुछ जगह में हुआ है। कोस्टल उड़ीसा में, नॉर्थ कोस्टल उड़ीसा में कटक में भी ऑब्जर्व हुआ है। अभी टेम्परेचर जो है, लोएस्ट टेम्परेचर हमारा फुलबानी में था 4.5, उसके बाद 10 से नीचे दारिंगबाड़ी 7.5, बोलांगीर 7.8, झारसुगुड़ा केउंझर बोथ 8.2, सोनपुर 9.5, अंगुल भवानीपटना 9.6, इस तरह से हमारा था। भुवनेश्वर में 13.0 डिग्री सेंटीग्रेड था। अभी टेम्परेचर मेनी प्लेसेस में ही हमारा 3 to 5 degree below normal है और कोल्ड वेव कंडीशन हमने जैसा बताया उस तरह से ही है। अभी हमारा नॉर्थ वेस्टर्ली विंड व नॉर्थ वेस्टर्ली व नॉर्दर्ली विंड्स इंटीरियर उड़ीसा में प्रिवेल कर रहे हैं, ड्राई एंड कोल्ड एयर। तो अभी फिर 2-3 दिन तक टेम्परेचर स्वाभाविक से कम रहेगा, 3 to 5 degree तक कम रहने का चांसेस है। और कोल्ड वेव कंडीशंस भी होने का चांसेस है। कोल्ड वेव कंडीशन अगला 24 आवर्स में हमारा नॉर्थ इंटीरियर उड़ीसा का डिस्ट्रिक्ट्स में कालाहांडी, कंधमाल, बोलांगीर, सोनपुर, बौद्ध, नुआपाड़ा, नवरंगपुर साउथ इंटीरियर का डिस्ट्रिक्ट्स में होने का चांसेस है एक दो जगह करके। फिर हमारा डे 2 में भी मीन्स हमारा कल से हमारा 3 तारीख 4 तारीख सुबह तो सुंदरगढ़, केउंझर, झारसुगुड़ा, देवगढ़, मयूरभंज, अंगुल, बौद्ध, कंधमाल, कालाहांडी ये सब डिस्ट्रिक्ट्स में एक दो जगह करके कोल्ड वेव कंडीशन हो सकता है। फिर 2 दिन का बाद कोल्ड वेव कंडीशंस रहने का चांसेस नहीं है। धीरे धीरे टेम्परेचर्स 2-3 दिन का बाद ग्रेजुअली इंक्रीज करेगा और इंक्रीज 2-3 डिग्री तक होगा। बाकी अदर डिस्ट्रिक्ट्स में भी टेम्परेचर बिलो नॉर्मल 2-3 दिन तक ही रहेगा, उसका बाद फिर राइजिंग होने का चांसेस है 2-3 डिग्री तक। और फॉग कंडीशन जो है, अभी फॉग अगला 2 दिन में फॉग का इतना कुछ ये नहीं है, बट 2 दिन का बाद शैलो टू मॉडरेट फॉग हमारा इंटीरियर उड़ीसा का मयूरभंज, नॉर्थ कोस्टल उड़ीसा का डिस्ट्रिक्ट जैसे मयूरभंज, बालासोर, केउंझर, भद्रक, केंद्रपाड़ा, जगतसिंहपुर, कटक, खुर्दा, नयागढ़, कंधमाल, ये सब डिस्ट्रिक्ट्स में शैलो टू मॉडरेट फॉग हो सकता है। फिर डे 4 में भी हमारा मीन्स हमारा नॉर्थ कोस्टल उड़ीसा, मयूरभंज, खुर्दा, केउंझर, इसमें डे 5 में डेंस फॉग कुछ कुछ जगह में हो सकता है नॉर्थ कोस्टल उड़ीसा, मयूरभंज, अंगुल, ढेनकनाल, बौद्ध में। भुवनेश्वर सिटी में मेनली क्लियर स्काई रहेगा। टेम्परेचर कल 13 का आसपास रहने का चांसेस है मिनिमम टेम्परेचर। और अभी हमारा डे 1 टू डे 3 मेनली क्लियर स्काई सभी डिस्ट्रिक्ट्स में रहने का चांसेस है। डे 4 डे 5 में मेनली डे 5 में थोड़ा नॉर्थ उड़ीसा में एक दो पार्टली क्लाउडी स्काई भी कुछ नॉर्थ वेस्ट उड़ीसा में हो सकता है। यही है अभी हमारा टेम्परेचर जैसे हमने बताया उस तरह से ही रहेगा।
ସମୟ ଏଇଠି ସରିଛି। ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।